ଆପଣ ଜନସେବା କେନ୍ଦ୍ରରେ ଟଙ୍କା ରଖୁଛନ୍ତି କି? ହୋଇଯାନ୍ତୁ ସାବଧାନ। ଟଙ୍କା ରଖନ୍ତୁ ସତର୍କତାର ସହ। ଗ୍ରାହକ ରଖୁଥିଲେ ଟଙ୍କା, ଉଠାଇ ଖାଇଦେଉଥିଲେ କେନ୍ଦ୍ରରେ କାମ କରୁଥିବା ଯୁବକ। ଜନସେବା କେନ୍ଦ୍ରକୁ ନେଇ ଜନତା ଆଣିଲେ ସାଂଘାତିକ ଅଭିଯୋଗ। ଗ୍ରାହକଙ୍କ ଜମା ଟଙ୍କାକୁ ଖାଇଗଲେ କେନ୍ଦ୍ରରେ କାମ କରୁଥିବା ଯୁବକ। ଗ୍ରାହକ ବ୍ୟାଙ୍କ ଖାତାରେ ଟଙ୍କା ଜମା ରଖିବାରେ ବ୍ୟସ୍ତ ଥିବାବେଳେ ଟଙ୍କା ଉଠାଇ ନିଜ ଖଳି ପୂରଣ କରିବାରେ ବ୍ୟସ୍ତ ଥିଲେ ଯୁବକ। ଶେଷରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ଜମାକାରୀଙ୍କ ମୁଣ୍ଡରେ ପଡ଼ିଛି ବଜ୍ର ଚଡ଼କ। 100 କି 200 ନୁହେଁ, ହଜାର ହଜାର ଟଙ୍କା ଚଳୁ କରି ନେଇଛନ୍ତି ଜନସେବା କେନ୍ଦ୍ରର ଯୁବକ, ଯାହାକୁ ନେଇ ସୃଷ୍ଟି ହୋଇଛି ସାଂଘାତିକ ପରିସ୍ଥିତି। ଜନତା ସୁବିଧାରେ ବ୍ୟାଙ୍କ ସେବା ପାଇଁ ଜନସେବା କେନ୍ଦ୍ର କରାଯାଇଛି, ମାତ୍ର ନିରୀହ ଲୋକଙ୍କୁ ଏଭଳି ଚୂନ ଲଗାଇ ଟଙ୍କା ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ଜନସେବା କେନ୍ଦ୍ରର ଯୁବକ।
ସେ କେତେ ହଜାର ବହରେଇଥିଲା?
ସେ ଯଦି ପାଞ୍ଚ, ସେ ତାଙ୍କର ମୁହଁରୁ କହୁଛନ୍ 5000, ତୁଇ 25,000 କାମିକି ୱିଡ୍ର?
ତମେ କେତେ କେତେ ବହରେଇଥିଲ ଗୋ?
5000।
5000। କେତେ କେତେ ଟଙ୍କା ୱିଡ୍ର ମାରିଥିଲୁ?
25,000 ୱିଡ୍ର ମାରିଛି।
ଏଁ?
30,000।
30,000 କାହିଁ ମାରିଲୁ? ସେ 5000 ମାରିଛି ଆଉ।
ଭୁଲରେ କାମିକି
ହେଲେ ଜଣକରଟା ହେବା କାଇଁ ବୋ?
5000 କାହିଁ, 30,000 କାହିଁ?
ଏଟା ଡିପୋଜିଟଟା କର।
ଶୁନ।
କେଇছে ଅପଡେଟ୍ କର।
କାଇছে ଇଥି ତ ବାଲାନ୍ସ ଅଛି 31,500।
ନା ବୋ, ଏଇ କାମଟା ତୁଇ ଏକଲା କରୁଛୁ କି ଆଉ କିଏ କରୁଛି?
ଏଛେନ୍ ମାରଲୁ ଡିପୋଜିଟ୍।
ମିଶିକିରି?
ର କାଇ ଯିବ?
ଏଥି ନି ଲେଖା, ତୁଇ ଅପଡେଟ୍।
ତେବେ ଏଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ। ଜନସେବା କେନ୍ଦ୍ରର ସବକିଓ ଅମୁଦ ସେନ 60ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଟଙ୍କା ଲୁଟ୍ କରି ନେଇଛନ୍ତି। ଏନେଇ ବଡ଼ଗାଁ ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କଠାରେ ଅଭିଯୋଗ କରିବା ପରେ କେତେକ ଜମାକାରୀଙ୍କୁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତିରେ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦିଆଯିବ ବୋଲି କହିଛନ୍ତି। ଜମାକାରୀ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ ଦେଇଥିବା ଅଭିଯୋଗ ଅନୁଯାୟୀ, ଗ୍ରାହକମାନେ ସେବା କେନ୍ଦ୍ରରେ ଟଙ୍କା ଜମା କରୁଥିଲେ ମଧ୍ୟ ଜମା ଖାତାରେ ଟଙ୍କା ଦରଜ ହୋଇନି।
ନା ଗୋ?
କମଲା ରଣା ପଣ୍ଡା ନେଇକି ଆଇଥିଲି, 5000 ବହରାଲି ଆଉ 25,000 ଉଡ଼େଇ ଦେଇଥିଲା।
ଓ, 5000 ଟଙ୍କା ତୁମେ ବହରେଇଥିଲ, କିନ୍ତୁ ତୁମର ଆକାଉଣ୍ଟରୁ 30 ବହରେଇ ଦେଇଥିଲେ। ଆଚ୍ଛା, ହେଲେ କହିଲ ବେଲେ?
ହେଲେ ଅଛେ ବୋଇଲା।
ଆଉ ଆଜ ଫେର ଭରିଦେଲା?
ହଁ।
ତ ତୁମେ କେବେ ବହରେଇଥିଲ? କାଇଲ?
କାଲି ବହରେଇଥିଲି।
ବୋଲେ ଏକା ସାଙ୍ଗେ ପାଞ୍ଚ ବହରେଇଥିଲ ତୁମେ, ତୁମକେ ପାଞ୍ଚ ଦେଲା ଆଉ ସେ 30 ବହରେ ପକେଇଥିଲା। ହେଲେ ଆଜ ପଇସାଟା ଫେର ଭରଲା?
ଦେଲା। ହଁ।
ହଁ, ତୁମରଟା ବି ଭରଲା?
ହଁ, ମୋରଟା ଭରଲା।
ଆଚ୍ଛା, ହଉ।
ଅନେକ ମାସ ଧରି ଜମାକାରୀଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି ଜନସେବା କେନ୍ଦ୍ରର ମାଲିକ। ଗ୍ରାହକ ବିମଳା ରଣା 5000 ଟଙ୍କା ଉଠାଇବା ପରେ ତାଙ୍କ ଖାତାରୁ 30,000 ଟଙ୍କା ଉଠାଇ ନିଆଯାଉଛି। ଏନେଇ ବିମଳା ପାଟିତୁଣ୍ଡ କରିବା ପରେ ତାଙ୍କ ଖାତାକୁ ପୁଣି ଟଙ୍କା ଫେରସ୍ତ କରାଯାଇଛି। ସେହିଭଳି ଗ୍ରାହକ ସଞ୍ଜୁ ମେହେର ସେବା କେନ୍ଦ୍ରରେ କୌଣସି କାରବାର କରିନଥିଲେ ମଧ୍ୟ ତାଙ୍କ ଖାତାରୁ ଦୁଇଟି ପର୍ଯ୍ୟାୟରେ 60,000 ଟଙ୍କା ଲେଖାଏଁ ଉଠାଇ ନିଆଯାଇଛି, ଯାହାକୁ ନେଇ ସେ ପାଟିତୁଣ୍ଡ କରିବା ପରେ 22,000 ନଗଦ ଓ ପାସବୁକକୁ 33,000 ଟଙ୍କା ଫେରସ୍ତ କରାଯାଇଛି। ଏହିପରି ଅନେକ ଗ୍ରାହକଙ୍କୁ ଚୂନ ଲଗାଯାଇଛି ଜନସେବା କେନ୍ଦ୍ରରେ।
91,000 ଟଙ୍କା ମୋର ପାସବୁକ୍ ପଡ଼ିଥିଲା। ଆଉ ମୁଇଁ ଥର ଥର ଆସିଲି ବେଲେ ଦୁଇଥର କରି କରି କାଲ ଆଉ ଆଇଜ କରି କରା ଇଏ କଲି ବେଲେ କିଛି ନି ହେବାର କହିଲେ। ହେଲେ ଏଖନ ଚେକ୍ କରନୁ ବେଲେ 31,000 ଅଛି 91।
ଆଚ୍ଛା, ହେଲେ ତୁମେ ଫେର କେନ୍ତା ହେଲା?
ବେଲେ ଏଖନ ହେଇକରେ ଆମର ଇନର ପିଲା କରି କରି କଲେ ବେଲେ ଏଖନ 22,000 ଟଙ୍କା ଦେଇଛେ କେସ୍, ଆଉ ପାସବୁକ୍ ଆଉ ବାକି ପଇସା ପଡ଼ିଲା।
ଏଖନ ସବୁ କରିଦେଲା? ମାନେ ସେ ଖାଇ ଦେଇଥିଲା ପଇସା। ଆଉ ଗୋଟେ ପାସବୁକ୍ କାଣା ହେଇଥିଲା? କେବେନୁ ପଇସା ଦେଇଥିଲ?
ଓଇ।
3 ମାସ ହେଲାନ?
ହଁ, 3 ମାସ ହେଲା।
କେତେ ଟଙ୍କା ଦେଇଥିଲ?
60 ଦେଇଥିଲୁ, 60 ନୁ 10 ନେଲୁ। ଆଉ ତିନି ପାସବୁକ୍ ତମର ନୂଆଟା ଆଇଲେ ଅପଡେଟ୍ କରବି କହିଲା, ସବୁ ଡେଲି ଆସୁଛି। ବେଲେ ଏଖନ ହେନ୍ତା କରଲୁ ବେଲେ ଫେର 50,000 ଫେର ଡିପୋଜିଟ୍ କରଲା।
ମାନେ ଆଜ କରଲା?
ଏଖନ, ହଁ।
ଆଜ 5 ତାରିଖ, ଆଜ କହିଲ ବେଲେ?
ହଁ।
କିନ୍ତୁ 3 ମାସକୁ ପଇସା ନେଇଯାଇଥିଲା ନି କରି?
ନି କରୁ।
ଆଚ୍ଛା, ହଉ।
ଏହାକୁ ନେଇ ଲୋକେ ଅଭିଯୋଗ କରିବା ପରେ ଗ୍ରାହକ ସେବା କେନ୍ଦ୍ର ସବକିଓ ଅମୁଦ ସେନଙ୍କୁ ବଡ଼ଗାଁ ଥାନା ଅଧିକାରୀ ଥାନାକୁ ନେଇ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।